ପ୍ରତିଦିନ ସାମ୍ନାକୁ ଆସୁଛି ସାର ଅଭାବର ବିକଳ ଚିତ୍ର। କେଉଁଠି ସାର ପାଇଁ ଲମ୍ବା ଧାଡ଼ି ତ ଆଉ କେଉଁଠି ଚାଷୀ ରାତି ଅନିଦ୍ରା। ତେବେ ବସ୍ତାଏ ସାର ପାଇଁ ଧାଡ଼ି ବାନ୍ଧି ଅପେକ୍ଷା କରିଛନ୍ତି ଚାଷୀ। ଏ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବହୁମୁଖୀ କେନ୍ଦ୍ରୀୟ ସେବା ସମିତି ସାମ୍ନାର ଦୃଶ୍ୟ। ସାର ପାଇବା ପାଇଁ ପୁରୁଷ ମହିଳା ସମସ୍ତେ ଧାଡ଼ିରେ ବସିଛନ୍ତି। ନିଜ ସ୍ଥାନରେ ଚପଲ ଇଟା ରଖି ଲୋକେ ସାର ପାଇଁ ଅପେକ୍ଷା କରି ବସିବା ଦେଖିବାକୁ ମିଳୁଛି। ତେବେ ସମବାୟ ସମିତିକୁ ମାତ୍ର 450 ବସ୍ତା ଆସିଥିବା ବେଳେ ହଜାରରୁ ଅଧିକ ଚାଷୀ ଅପେକ୍ଷା କରି ରହିଛନ୍ତି। ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଇଏ ସାର ପାଇଁ ବିକଳ ଚିତ୍ର ସାମ୍ନାକୁ ଆସିଛି, ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଏବଂ ସେ ଲାଇନ୍ରେ ଚପଲ ଇଟା ମଧ୍ୟ ରଖାଯାଇଛି, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସ୍ଥିତି ବର୍ତ୍ତମାନ ସମୟରେ କେମିତି ସେଠି ଆପଣ ଦେଖୁଛନ୍ତି ପ୍ରକାଶ?
ନିହାତି ରୂପେ ଦେଖନ୍ତୁ ଶିବାନୀ, ଏକଥାକୁ ସ୍ୱୀକାର କରାଯାଇପାରେ ଯେ ଦିନ ଥିଲା କୁହାଯାଉଥିଲା ଚାଷ କାମ ଯାହାର କେଡ଼େ ଆନନ୍ଦ ତାହାର, କିନ୍ତୁ ଏବେ ଚିତ୍ର ବଦଳି ଯାଇଛି, ସମୟ ବଦଳି ଯାଇଛି। ଆଉ ଏଥିପାଇଁ ଚାଷୀମାନେ କହୁଛନ୍ତି ଚାଷ କାମ ଯାହାର ସବୁ ଦୁଃଖ ତାହାର। କାରଣ ଇଏ ଗୋଟିଏ ଘଟଣା ନୁହଁ, ସବୁବେଳେ ସବୁ ସମୟରେ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ କଥା କୁହନ୍ତୁ, କେତେବେଳେ ଜଳର ଅଭାବ କଥା କୁହନ୍ତୁ, କିମ୍ବା କେତେବେଳେ ଅତ୍ୟଧିକ ଜଳର ପ୍ରଭାବ କଥା କୁହନ୍ତୁ, ଚାଷୀମାନଙ୍କର ତାଙ୍କର ଚାଷ ଉଜୁଡ଼ି ଯାଇଥାଏ, ଯାହାଫଳରେ କି ତାଙ୍କର ବର୍ଷ ତମାମର ଯେଉଁ ଆଶା ରହିଥାଏ ଯେ ବର୍ଷକର ଯେଉଁ ତାଙ୍କର ରୋଜଗାର ପାଇଁ ଯେଉଁ ସେମାନେ ଚିନ୍ତା କରିଥାନ୍ତି, ତାହା କୋଉଠି ନା କୋଉଠି ଉଜୁଡ଼ି ପଡ଼ିଥାଏ। ଏବେ ଦେଖନ୍ତୁ ସାରକୁ ନେଇକି ସେମାନଙ୍କର ଚିନ୍ତା, ରାତି ପାହିଲେ ସେମାନଙ୍କର ଚିନ୍ତା ଯେ ତାଙ୍କର କ୍ଷେତକୁ, ଜମିକୁ ତାଙ୍କର ଫସଲ କେମିତି ଅଧିକ ହେଇପାରିବ, ସେଥିପାଇଁ କେମିତି ସାର ଟୋପାଟି ତାଙ୍କୁ ମିଳିବ। ତ ଏଥିପାଇଁ ଆମେ ଦେଖୁଛୁ ଯେ ବିଭିନ୍ନ ସ୍ଥାନରେ ଆପଣଙ୍କର କେବଳ ଇଏ ଆସିକାର ଗୋଟିଏ ଅଞ୍ଚଳ ନୁହଁ, ଗଞ୍ଜାମ ଜିଲ୍ଲାର ପଲ୍ଲୀରୁ ଆରମ୍ଭ କରିକି ବିଭିନ୍ନ ସହରରେ ମଧ୍ୟ ଏ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି। ଲୋକମାନଙ୍କୁ ରାତିରେ ନିଦ ହେଉନାହିଁ, ସକାଳୁ ସକାଳୁ ଉଠିକି ଯେଉଁଠିକି ସମବାୟ ସେବା ସମିତି ରହିଛି, ଯେଉଁଠିକି ସାର ଉପଲବ୍ଧ ହେଉଛି, ସେଠାରେ ସେମାନେ ଲମ୍ବା ଧାଡ଼ିରେ ରହୁଛନ୍ତି। ଏପରିକି ରାତିରୁ ଯାଇକି କିଏ ବେଗ୍ ଖଣ୍ଡେ ରଖିଦେଉଛି ଧାଡ଼ିରେ, ତ କିଏ ଇଟା ଖଣ୍ଡେ ରଖିଦେଉଛି। ତ ଏ ପ୍ରକାର ବିକଳ ଅଭାବନୀୟ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଅତି କମ୍ ସଂଖ୍ୟକ ସାର ବସ୍ତା ଆସୁଛି, କିନ୍ତୁ ସେପଟେ ଚାଷୀଙ୍କର ସଂଖ୍ୟା 3 ଗୁଣ 4 ଗୁଣ ରହୁଛି, ଯାହାଫଳରେ କି ସେଇ ସାର ବସ୍ତାଟି ପାଇଁ ସେମାନଙ୍କ ଭିତରେ ଠେଲାପେଲା ହେଉଛି, ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ତ ଏ ଦିଗରେ କୃଷି ବିଭାଗର ଅଧିକାରୀମାନେ ମଧ୍ୟ ସେ କଥା କହୁଛନ୍ତି ଯେ ଯେହେତୁ ସରକାରଙ୍କ ପକ୍ଷରୁ କିଛି ନିୟମ ରହିଛି, ଗାଇଡଲାଇନ୍ ରହିଛି, ଏପରିକି ଯେଉଁ ଡିଲରମାନେ ଅଛନ୍ତି ତାଙ୍କୁ ମଧ୍ୟ ଅନୁମତି ମିଳିଛି ସାର ସେମାନେ ଉଠାଇବା ପାଇଁ, କିନ୍ତୁ ଯେହେତୁ ସେପଟୁ ସାର ଆସିପାରୁନାହିଁ, ସାରର ଅଭାବ ରହିଛି, ଏଥିପାଇଁ ଏ ପ୍ରକାର ବିକଳ ଚିତ୍ର, ବିକଳ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଉ କୃଷି ବିଭାଗର ଅଧିକାରୀ କଥା କୁହନ୍ତୁ, ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ସେମାନଙ୍କର କହିବା କଥା ହେଲା ଯେ ସବୁକିଛି ଠିକ୍ଠାକ୍ ଅଛି, ଅତି ଶୀଘ୍ର ଆହୁରି ଅଧିକ ପରିମାଣର ସାର ଆସିବ, ଯେଉଁଗୁଡ଼ାକି ଇଣ୍ଡିଆନ୍ ଅଲରେଡ଼ି ହେଇସାରିଛି। ତ ସାର ଯେତେବେଳେ ଆସି ପହଞ୍ଚିଯିବ, ଏ ପ୍ରକାର ଅଭାବନୀୟ ଅସୁବିଧା କିମ୍ବା ଏଇ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି ଯେ କେମିତି ଡହଳ ବିକଳ ହେଉଛନ୍ତି ଚାଷୀମାନେ ସାର ବସ୍ତାଟି ପାଇଁ।
ସେଇ ସାର ଯେତେବେଳେ ଆସି ପହଞ୍ଚିବ, ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ସମୟରେ ଉତ୍ପନ୍ନ ହୋଇଛି ତାହା ଆଉ ରହିବନି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେଉଁମାନେ ଚାଷୀ ରହିଛନ୍ତି, ଯେଉଁମାନେ ଲମ୍ବା ଲାଇନରେ ରହୁଛନ୍ତି, ସେମାନେ ଏ ବାବଦରେ କ'ଣ କହୁଛନ୍ତି, ତାଙ୍କ ମୁହଁରୁ କ'ଣ ଶୁଣିବାକୁ ମିଳୁଛି?
ନିହାତି ରୂପେ ଦେଖନ୍ତୁ, ସମସ୍ତଙ୍କର ସେଇ ଗୋଟିଏ ପ୍ରତିକ୍ରିୟା। କାରଣ ବିଭିନ୍ନ ସମୟରେ ଯେତେବେଳେ ଆପଣଙ୍କର ଦେଖନ୍ତୁ ଯେ ବନ୍ୟା ପରିସ୍ଥିତି ଯେତେବେଳେ ହୁଏ, ଜଳର ଅଭାବ ମାନେ ବର୍ଷା ଯେତେବେଳେ ହୁଏ ନାହିଁ, ସେତେବେଳେ ଯେଉଁ ପ୍ରକାର ସ୍ଥିତିକୁ ସେମାନେ ସାମ୍ନା କରିଥାନ୍ତି, ତାଙ୍କର ଫସଲ ତାଙ୍କ ଆଖି ସାମ୍ନାରେ ଉଜୁଡ଼ିଯାଏ, ପରିବା ବାଡ଼ ଯେତେବେଳେ ଉଡ଼ିଯାଏ, ଉଜୁଡ଼ିଯାଏ, ସେତେବେଳେ ମଧ୍ୟ ସେଇ ପ୍ରତିକ୍ରିୟା ତାଙ୍କର ରହିଥାଏ ଯେ ସେମାନେ ବର୍ତ୍ତମାନ ଯେଉଁ ଚାଷ କାମରୁ ସେମାନେ ବିମୁଖ ହୋଇଯାଇଛନ୍ତି, ସେମାନେ ମୁହଁ ମୋଡ଼ି ନେଉଛନ୍ତି। ତ ଏବେ ଯେତେବେଳେ ସାରର କଥା, ଯେତେବେଳେ କି ସରକାରଙ୍କ ମାଧ୍ୟମରେ ତାଙ୍କ ପାଖରେ ସାର ପହଞ୍ଚିବା କଥା, ସରକାରଙ୍କ ତରଫରୁ ଅନେକ କିଛି ଯୋଜନା କରାଯାଉଛି କୃଷକମାନଙ୍କର କଲ୍ୟାଣ ପାଇଁ, କୃଷକମାନଙ୍କର ମଙ୍ଗଳ ପାଇଁ, ତାଙ୍କର ପରିବାର ମୁହଁରେ ଯେପରି ହସ ଫୁଟି ପାରିବ। କିନ୍ତୁ ଏସବୁ ଭିତରେ ଯେତେବେଳେ ସାରର ଅଭାବ ହେଉଛି, ଯେତେବେଳେ ମୂଳ କଥାଟା ଯେତେବେଳେ ପହଞ୍ଚି ପାରୁନାହିଁ, ତାହେଲେ ଆଗକୁ ଫସଲ କେମିତି ବଢ଼ିବ ଆଉ ତାଙ୍କର ଉତ୍ପାଦନ କେମିତି ବଢ଼ିବ, ଏଥିପାଇଁ ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଆଉ ସେମାନେ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ ଏକଥା ହିଁ କହୁଛନ୍ତି ଯେ ସରକାର ଏ ଦିଗରେ ଦୃଷ୍ଟି ଦିଅନ୍ତୁ, ସରକାର ଅନେକ କିଛି ଯୋଜନା କରୁଛନ୍ତି, ସବସିଡି କଥା କହୁଛନ୍ତି, କିନ୍ତୁ ମୂଳ କଥାରୁ ସରକାର ଦୂରେଇ ଯାଉଛନ୍ତି, ଯେଉଁ ସାର କଥା। କାରଣ ସାର ପହଞ୍ଚିଲେ ହିଁ ସେମାନେ ତାଙ୍କର ଫସଲକୁ ଆଗକୁ ବଢ଼ାଇ ପାରିବେ, ତାଙ୍କର ଉତ୍ପାଦନ ମଧ୍ୟ ବଢ଼ିପାରିବ।
ନିହାତି ଭାବରେ ଯଦି ସାର ବିପୁଳ ମାତ୍ରାରେ ଯୋଗାଇ ନ ଦିଆଯାଏ, ଉତ୍ପାଦନ ମଧ୍ୟ ସେହି କ୍ରମରେ ବଢ଼ିବାନି, ଯାହାଫଳରେ ଚାଷୀମାନେ ହତାଶ ହୋଇଯିବେ। ଇଏ ବିକଳ ଚିତ୍ର କୋଉଠି ନା କୋଉଠି ସେ ହତାଶ ଅବସ୍ଥାକୁ ପ୍ରତିପାଦିତ କରୁଛି। ଧନ୍ୟବାଦ ପ୍ରକାଶ, ଆପଣଙ୍କର ସବିଶେଷ ସୂଚନା ପାଇଁ।